ଓଡ଼ିଶାରେ ପାଦ ଥାପିଲା ବିଶ୍ୱର ପ୍ରମୁଖ ଆଇଟି କମ୍ପାନି ଡେଲଏଟ୍। ଭୁବନେଶ୍ୱରରେ ଡେଲଏଟ୍ ଖୋଲିଲା ଗ୍ଲୋବାଲ କ୍ୟାପାସିଟି ଏନହାନ୍ସମେଣ୍ଟ ସେଣ୍ଟର। ସତ୍ୟନଗରରେ ନବନିର୍ମିତ ଟାୱାରରେ ଅବସ୍ଥିତ ଡେଲଏଟ୍ ଶାଖାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରାରମ୍ଭିକ ଭାବେ ଡେଲଏଟ୍ର ଏହି ସେଣ୍ଟରରେ 350 ଜଣ କର୍ମଚାରୀ କାମ କରୁଛନ୍ତି। ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ମୋଡ୍ରେ ଏଠାରୁ 1500 କର୍ମଚାରୀ କାମ କରିବେ।
ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରିସେଣ୍ଟଲି ଯେଉଁ କନକ୍ଲୁଡ଼ ହେଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଥିରେ 10.35 ଲାଖ କ୍ରୋରରୁ ଅଧିକା ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ଶୋ କରିଛନ୍ତି ଗ୍ଲୋବାଲି, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ଡିଫରେଣ୍ଟ କମ୍ପାନିଜ୍। ତା ଭିତରେ ମ୍ୟାକ୍ସିମମ୍ ଆଇଟି କମ୍ପାନିଜ୍ ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ଏବଂ ଅନ୍ୟ ଯେଉଁଟା ୱାର୍କ ଫ୍ରମ୍ ହୋମ୍ ମୋଡ଼, ଯେଉଁଟା ହାଇବ୍ରିଡ୍ ମୋଡ଼ କୁହାଯାଉଛି, ସେଥିରେ ମଧ୍ୟ ବହୁତ କମ୍ପାନୀ ଇଣ୍ଟରେଷ୍ଟ ଶୋ କରିଛନ୍ତି।
ଆଜି ସାରା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଡେଲଏଟ୍ର ଏଠି ଅଫିସକୁ ଉଦ୍ଘାଟନ କରିଛନ୍ତି, ଯେଉଁଟାକି କାପାସିଟି ଏନହାନ୍ସମେଣ୍ଟ ସେଣ୍ଟର ଗୋଟେ ୱାର୍ଲଡ କ୍ଲାସ୍ ସେଣ୍ଟର ଭାବରେ ଏଠି ସ୍ଥାପିତ ହେଇଛି, ଯେଉଁଠିକି ବର୍ତ୍ତମାନ ସେମାନେ 1500 କାପାସିଟିରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ମଡେଲରେ ସେମାନେ 3000 ପର୍ଯ୍ୟନ୍ତ ତାକୁ ବଢ଼ାଇବା ପାଇଁ ତାଙ୍କର ଇଚ୍ଛାଶକ୍ତି ରହିଛି। ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଉକ୍ତି ରଖିଛନ୍ତି କି ଆଗାମୀ ଦିନରେ ଆହୁରି ଆବଶ୍ୟକ ପଡ଼ିଲେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିକିରି ଆହୁରି କାପାସିଟି ମଧ୍ୟ ଡେଭଲପ୍ କରିବେ।
ଆଜି ଆମ ରାଜ୍ୟର ବିଶେଷ କରିକି ଯୁବପିଢ଼ି ପାଇଁ ଏକ ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଡେଲଏଟ୍ ଭଳିଆ ଗୋଟିଏ ବୈଷୟିକ କମ୍ପାନୀ, ଗ୍ଲୋବାଲ ଯାହାକୁ ଗ୍ରୁପ୍ 4 କୁହାଯାଏ, ସେଇ ସ୍ତରର ଗୋଟିଏ କମ୍ପାନୀର କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ୟାର ଆଜି ସଂଯୋଗ ବଶତଃ ଯିଏ ଗ୍ଲୋବାଲ ସିଇଓ ଆମର ଜଣେ ଭାରତୀୟ ମାନ୍ୟବର ପୁନିତ ରଞ୍ଜନ, ତାଙ୍କରି ପ୍ରେରଣାରେ, ତାଙ୍କରି ନିର୍ଦ୍ଦେଶରେ ଆମର ଅନୁରୋଧକୁ ରକ୍ଷା କରିକି ସେ ଏଇଠି ଏ ସେଣ୍ଟରକୁ ଭୁବନେଶ୍ୱରକୁ ଆଣିଲେ।